ଦିନେ ନୁହେଁ କି 2 ଦିନ ନୁହେଁ, ମାସ ମାସ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ବ୍ଲକକୁ ବୁଲି ବୁଲି ବର୍ତ୍ତମାନ ଜଣେ ବ୍ୟକ୍ତି ଗଜପତି ଜିଲ୍ଲାରେ ପହଞ୍ଚନ୍ତି। ଆମ ସହିତ ଅଛନ୍ତି ସତ୍ୟବ୍ରତ ଦାସ, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବୁଲୁଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ଭାଇ, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ବୁଲୁଛନ୍ତି ବ୍ଲକ ବ୍ଲକ?
ସାର୍, ଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର 314 ବ୍ଲକକୁ ପହଞ୍ଚି ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଏ ବିଷୟକୁ ନେଇକି ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା, ତା ସହ ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି।
ବର୍ତ୍ତମାନ କରୋନା ପରି ଗୋଟେ ମହାବିପତ୍ତି ଚାଲିଥିବା ବେଳେ ସେ ନେଇ କିଛି ସଚେତନ ଦେଉଛନ୍ତି କି, ଆଉ ନିଜେ କେତେ ସୁରକ୍ଷିତ ରହୁଛନ୍ତି?
ଦେଖନ୍ତୁ, ଯେହେତୁ ଏଭଳିଆ ଗୋଟେ ବିପତ୍ତି ସମୟ ଚାଲିଛି, ଏଇଟା ସମଗ୍ର ବିଶ୍ୱର ବିଷୟ, ସେଥିପାଇଁ ମୁଁ ମୋ ନିଜକୁ ସଚେତନ ରହିବା ସହିତ ଅନ୍ୟର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏଇଭଳି କି କୌଣସି ଜାଗାରେ ମୁଁ କାହା ସହିତ ଭେଟିଲେ ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ତା ସହିତ ମାସ୍କ ୟୁଜ୍ କରୁଛି, ତା ସହ ସାନିଟାଇଜର ୟୁଜ୍ କରୁଛି। ଏ ପ୍ରୟାସ ଜାରି ରଖିଛି। ତା ସହିତ ଏ ପଦଯାତ୍ରା ମୋର ଜୁଲାଇ 10 2019ରୁ ବାହାରିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଗଜପତି ଜିଲ୍ଲା ଚାଲିଛି। ଗଜପତିରେ ମଧ୍ୟ ବର୍ତ୍ତମାନ 5ଟି ବ୍ଲକ ପହଞ୍ଚି ସାରିଲାଣି। ତାପରେ ଗୁମା ଏବଂ କାଶୀନଗର ବ୍ଲକ ବାକି ଅଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ସାରେ 335 ଦିନରେ ପହଞ୍ଚି ଏବଂ ଏଇ 335 ଦିନ ମଧ୍ୟରେ 190ଟି ବ୍ଲକ ପହଞ୍ଚି ପାରିଛି। 190ଟି ବ୍ଲକ ମଧ୍ୟରେ 5500 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଛି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛନ୍ତି। ତ ବର୍ତ୍ତମାନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ କ'ଣ ସବୁ ସୁବିଧା ମିଳିପାରିବ ବୋଲି ଭାବୁଛନ୍ତି? ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସାର୍, ବହୁତ ଭଲ କଥା କହିଲେ। ବିଭିନ୍ନ ସଂଗଠନ ନୁହଁ, ମୁଖ୍ୟତଃ 1996ରେ ଥରେ ଡିମାଣ୍ଡ ହେଇଥିଲା, ଯେତେବେଳେ କି ଜାନକୀ ବଲ୍ଲଭ ପଟ୍ଟନାୟକ, ଜେବି ପଟ୍ଟନାୟକ ଯେତେବେଳେ କଂଗ୍ରେସ ଦଳରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଡିମାଣ୍ଡ କରିଥିଲେ। ତାପରେ ପରେ ଓଡ଼ିଶାର ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କିଛି ଦିନ ଡିମାଣ୍ଡ କରିଛନ୍ତି। ତାପରେ 2014 ଇଲେକ୍ସନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି ବି ଏବେ ଆମ ରାଜ୍ୟରେ ବି ଅଛି ବିରୋଧୀ ଦଳ, ସିଏ ବି ଡିମାଣ୍ଡ କରିଛି। ତାଙ୍କର ଗୋଟେ ନାରା ଥିଲା ଭାରତୀୟ ଜନତା ପାର୍ଟିର ବି, ମାଟି ଆଗ ପାର୍ଟି ପରେ। ତା ଅର୍ଥ ହେଲା ଓଡ଼ିଶାର ଯେଉଁ ମୁଖ୍ୟ ତିନି ରାଜନୈତିକ ଦଳ ଅଛନ୍ତି, ସେମାନେ ଦାବି କରି ଆସିଛନ୍ତି। ଏବଂ ଯେତେବେଳେ 14 ଆପଣଙ୍କ ସ୍ଥିତି, ଯେତେବେଳେ 14 ଫାଇନାନ୍ସ କମିଶନ ବସିଥିଲା, ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଥିଲେ, ୱାଇ ଭି ରେଡ୍ଡିଙ୍କ ଅଧ୍ୟକ୍ଷତାରେ ବସିଥିଲା। ଯେତେବେଳେ ପାଞ୍ଚଟି ରାଜ୍ୟ ନାଁ ସୁପାରିଶ କରାଯାଇଛି, ତାପରେ ପ୍ରଥମ ହେଲା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବିହାର, ରାଜସ୍ଥାନ, ଗୋଆ ପେଣ୍ଡିଂରେ ଅଛନ୍ତି। ତା ଅର୍ଥ ନୁହେଁ ଯେ କେହି ମନା କରିନାହାନ୍ତି ଯେ ଆମକୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମିଳିବନି, ବଟ୍ ଏ ବିଷୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି।
ଆପଣ ଯାହା ଶୁଣୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ରାଜନୈତିକ ଦଳ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଦାବି ପାଇଁ ଦାବି କରିଥିବା ବେଳେ ବର୍ତ୍ତମାନ ସତ୍ୟବ୍ରତଙ୍କର ଭିନ୍ନ ନିଆରା ପ୍ରୟାସ ଯେଉଁ ଦାବି କରୁଛନ୍ତି, ତାହା କେବେ ସଫଳ ହେବ ତାହା ଦେଖିବାର କଥା। ଗଜପତିର ଆଦର୍ଶ ଦାସ, ଓଟିଭି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।